ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ମାନସରେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପୁରାଣରେ ଦେବତା ରାକ୍ଷସମାନଙ୍କର ଅନେକ କାହାଣୀ, ଅନେକ ପ୍ରସଙ୍ଗକୁ ଆମେ ଶ୍ରବଣ କରିଛେ। ତାହା ଆଇମା କାହାଣୀ ନୁହେଁ, ଘଟିଥିବା କିଛି ଘଟଣାବଳୀର ତାହା ହେଉଛି ଏକ ସ୍ମାରକ ଇତିବୃତ୍ତି। ସେ ଇତିବୃତ୍ତିଟା, ସେଇ ପ୍ରସଙ୍ଗଟା ଆମକୁ କ'ଣ ସ୍ମାରକ କରେ, କ'ଣ ମନେ ପକାଇ ଦିଏ ନା ପୂର୍ବ ହେଇଥିବା, ଘଟି ଯାଇଥିବା ଅତୀତର କିଛି ଘଟଣାବଳୀ। ବେଳେବେଳେ ଆପଣମାନେ ଦେଖିବେ ଆଳଙ୍କାରିକ ଭାଷାର ପ୍ରୟୋଗ ଅନେକ କରାଯାଇଛି ଶାସ୍ତ୍ରରେ। ପ୍ରକୃତିର ଏକ ଅବସ୍ଥାକୁ ଗୋଟେ ଚରିତ୍ର ଭାବରେ ଚରିତ୍ରାୟିତ ମଧ୍ୟ କରାଯାଇଛି। ଏଭଳି ଉଦାହରଣ ମାନେ ବୈଦିକ ଯୁଗଠାରୁ ଆରମ୍ଭ କରି ପୁରାଣ ଯୁଗ ପର୍ଯ୍ୟନ୍ତ ସବୁଠି। ତେବେ ମୁଖ୍ୟତଃ ଆପଣମାନଙ୍କ ଭିତରେ ଗୋଟେ ଧାରଣା ଆସେ, ଦେବତା କହିଲେ ଆପଣ ସବୁ ଟିଭି ସିରିଏଲ୍ ଠାରୁ ଆରମ୍ଭ କରି ଫିଲ୍ମ ଠାରୁ ଆରମ୍ଭ କରି, ମାନେ ଦେବତା କିଏ ନା ନିଶ ଦାଢ଼ି ନଥିବ, ସୁନା ମୁକୁଟ ପିନ୍ଧିଥିବେ, ସବୁ ଅଳଙ୍କାର ସଜ୍ଜିତ ହେଇଥିବେ, ଭଲ ଚିକିଣିଆ ପାଟ ଫାଟ ଲୁଗା ପିନ୍ଧିଥିବେ, ସେଗୁଡ଼ାକ ହେଉଛନ୍ତି ଦେବତା। ଅସୁର କହିଲେ ଆପେ ଆପେ ତୁମର ଆସିଲା ଅସୁର କଷ୍ଟ୍ୟୁମ୍ କହିଲେ କ'ଣ ନା ଭୟଙ୍କର ଦେଖାହେଉଥିବେ, କାଳିଆ କାଳିଆ ଦେଖାହେଉଥିବେ, ମୋଟା ମୋଟା ଦେଖାହେଉଥିବେ, ପେଟୁଆ ଦେଖାହେଉଥିବେ, ବାଳ ଗୁଡ଼ାକ କର୍କଶ ଭଳିଆ ଥିବ, ଦାନ୍ତ ଗୁଡ଼ା ବଡ଼ ଥିବ, ମୋଟା ମୋଟା ନିଶ ଥିବ। ମାନେ ଇଏ ସବୁ କଥା ହେଉଛି ଗୋଟେ ମାନସ ପ୍ରସୂତ ମନର ପରିକଳ୍ପିତ ଏକ ବିଗ୍ରହ। ପ୍ରକୃତ ଅସୁର ସେୟା ନୁହେଁ, କିମ୍ବା ଆମେ ଦେବତା ଯେଉଁ ଭାବୁଛୁ ସେ ମଧ୍ୟ ସେୟା ନୁହେଁ। ତାହେଲେ କ'ଣ ଆମେ ସେ ସଂଜ୍ଞାଟାକୁ କିପରି ନିର୍ବାଚନ କରିବା ବା ଦେବତା ଅସୁର ବୋଲି ଆମେ କାହାକୁ କେମିତି କ'ଣ ଚିହ୍ନିବା? ସତ୍ୟଯୁଗରେ କ'ଣ ସବୁ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ମାନେ ବଳି, କ'ଣ କେତେ ତ ଶଙ୍ଖାସୁର, ଏତେ ପ୍ରକାରର ଅସୁର ନାଁ ସବୁ ଆମେ ଶୁଣିଲେ। ତ୍ରେତୟାରେ ମଧ୍ୟ ସେମିତି କ'ଣ କୁମ୍ଭକର୍ଣ୍ଣ, ରାବଣ, ଏଗୁଡ଼ାକ ସବୁ ନାଁ ସବୁ ସେଠି ଶୁଣିଲେ। ପୁଣି ଦ୍ୱାପରରେ ତ ଶୁଣିଲେ କଂସ, ଜରାସନ୍ଧଠୁ ଆରମ୍ଭ କରି ମାନେ ଅନେକ ଅସୁରଙ୍କର ନାଁ। ଏଠୁ କଳିଯୁଗରେ କ'ଣ ଅସୁର ତାଙ୍କ ବଂଶ ପୁରା ନିପାତ ହେଇଗଲା, ଆଉ ସେଗୁଡ଼ାକ ଜନ୍ମ ହେଉନାହାନ୍ତି। ସେଠୁ ଆମର କିଛି ଭାବକୁ ଆଶ୍ରୟ କରିକି କହିଲେ ନାଇଁ, କଳିଯୁଗରେ ପା ମୁଁ ହେଉଛି ଗୋଟେ ଅସୁର, ଆମ ଭିତରେ ଗୋଟେ ଗୁଣ। ଆରେ ସେଠି ତ ଅସୁର ଗୁଡ଼ାକ ସ୍ୱରୂପ, ଏଠି ଗୁଣକୁ କାହିଁ କହିଲ? ମୁଁ କ'ଣ ଅସୁର? ମୁଁ କ'ଣ ଅସୁର ନା ଆମ ଭିତରେ ଯେଉଁ ମୁଁତ୍ୱ ଅହଙ୍କାର, ସେଇଟା ହେଉଛି କାଳେ କଳିଯୁଗର ଅସୁର। ସେଇ ମୁଁତ୍ୱଟା କେଉଁ ଯୁଗରେ ନଥିଲା? କାହା ପାଖରେ ଅହଙ୍କାରଟା ନଥିଲା? ଏସବୁ କଥା ନୁହେଁ। ଇଏ ସବୁ କ'ଣ ମାନେ ଗୋଟେ କଥା ସହିତ ନଥା ପଡ଼ି ଆମେ ଗୋଟେ ଭାବର ଅର୍ଥ କଲେ। ତାହେଲେ କଳିଯୁଗରେ କ'ଣ ଅସୁର ବଂଶ ନିପାତ? ସେ ଆଡ଼କୁ ଯାଆନ୍ତୁନି, ବାସ୍ତବତା ସବୁର ଅଛି। କ'ଣ ମୀମାଂସା ସେ ସମ୍ବନ୍ଧରେ ଗୁରୁଦେବ କ'ଣ କହୁଛନ୍ତି ଆଗେ ପଢ଼ିବା, ତାପରେ ତାକୁ ତର୍ଜମା କରିବା। ଦେବତା ଭୁଲ କଲେ ମାନବ ହୁଏ, ମାନବ ଉତ୍ତମ କର୍ମ କଲେ ଦେବତା ହୁଏ ଏବଂ ନିକୃଷ୍ଟ କର୍ମ କଲେ ଦାନବ ହୁଏ। ଆମେ ମଣିଷ, ଏଇ ମଣିଷତକ ଯେତେବେଳେ ଭଲ କାମ କିଛି କରିବୁ ସେତିକିବେଳେ ଆମେ ହିଁ ଦେବପଦବାଚ୍ୟ ହବୁ। ଦେବତା କହିଲେ ସ୍ୱତନ୍ତ୍ର କେହି ନାହିଁ। ଆମେ ଦେବତ୍ୱକୁ ବା ଦେବତ୍ୱ ଗୁଣକୁ ଯେତେବେଳେ ଆହରଣ କଲୁ, ଆଚରଣରେ ପରିସ୍ଫୁଟ କଲୁ, ସେତେବେଳେ ଆମେ ହିଁ ଦେବତା। ଆମେ ସେଇ ମଣିଷ ଯେତେବେଳେ ତାମସିକ ଭାବନା, ତାମସିକ ଆଚରଣ, ତାମସିକ ଯୁକ୍ତ କର୍ମ ତାକୁ ଆଶ୍ରୟ କଲୁ, ଆମେ ତତ୍କ୍ଷଣାତ୍ ଆମେ ମଣିଷ, ସେ ତତ୍କ୍ଷଣାତ୍ ଆମେ କ'ଣ ହେଲୁ ନା ଅସୁର। କାରଣ ଭଗବତ ଗୀତା ଆର ଗୋଟେ ସୁନ୍ଦର ମୀମାଂସା କଲେ। ଗୀତାଙ୍କର ଷୋଡ଼ଶ ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଦୈବୀ ଗୁଣ କ'ଣ, ଆସୁରୀ ଗୁଣ କ'ଣ, ସେ ସେଗୁଡ଼ା କହିଦେଲେ, କ୍ଲାସିଫିକେସନ୍। ଅଭୟମ ସତ୍ୱ ସଂଶୁଦ୍ଧିର ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନମ ଇତ୍ୟାଦି ଇତ୍ୟାଦି ତିନୋଟି ଶ୍ଲୋକରେ ଦୈବୀ ଗୁଣ ସମ୍ପର୍କରେ କହିଲେ।
ଏଇ ଗୁଣ ଗୁଡ଼ାକ ଯାହା ପାଖରେ ଅଛି, ସେ ହେଉଛି ଦୈବୀ ଗୁଣ। ଆସୁରୀ ଗୁଣ ଦମ୍ଭୋ ଦର୍ପ ଅଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଜ୍ଞାନ ଇତ୍ୟାଦି ଇତ୍ୟାଦି, ଇଏ ହେଉଛି କ'ଣ ନା ଆସୁରୀ ଗୁଣ। ତାହେଲେ ସେ ଗୋଟେ ଶୀର୍ଷକରେ, ଷୋଡ଼ଶ ଅଧ୍ୟାୟର ଯେଉଁ ଶୀର୍ଷକ ନେମ୍ ପ୍ଲେଟ୍, ନେମ୍ ପ୍ଲେଟ୍ଟା କ'ଣ ନା ଦୈବାସୁର ସମ୍ପଦ ବିଭାଗ ଯୋଗ। ଏଇ ନେମ୍ ପ୍ଲେଟ୍ଟା, ଅର୍ଥାତ୍ ଏଇ ଶୀର୍ଷକଟା, ଏଇ ନାମକରଣଟା, ନାମ ଫଳକଟା କ'ଣ କରୁଛି ନା ଜଗତକୁ ଶିକ୍ଷା ଦେଲା। ଈଶ୍ୱର ପ୍ରତିଟି ଜୀବନକୁ ଯେତେବେଳେ ମାର ଗର୍ଭରୁ ଜନ୍ମ ଦେଲେ, ଆମ ସମସ୍ତଙ୍କ ଭିତରେ ସେ ଦୈବୀ ଗୁଣ ଓ ଆସୁରୀ ଗୁଣ ଓ ଉଭୟଟାକୁ ଦେଇକରି ପଠେଇଛନ୍ତି। ଏ ଉଭୟ ହେଉଛି ସମ୍ପଦ ଜୀବନ ପାଇଁ। ଯେଉଁ ଜୀବନ ଦୈବୀ ଗୁଣ ଗୁଡ଼ାକୁ ସମ୍ପଦ ଭାବରେ ଅଧିକ ନିୟୋଜିତ କଲା, ଅଧିକ ବିନିଯୋଗ କଲା, ତାକୁ ନେଇକରି କର୍ମକୁ ସମ୍ପାଦନ କଲା, ସେଇ ଲୋକଟାକୁ ଆମେ ଭଦ୍ରଲୋକ କହିଲୁ, ଭଲ ଲୋକ କହିଲୁ, ସାଧୁ କହିଲୁ, ମହାପୁରୁଷ କହିଲୁ, ଇତ୍ୟାଦି ଇତ୍ୟାଦି କହିଲୁ। ଯେଉଁ ଲୋକ ଆସୁରୀ ସମ୍ପଦଟାକୁ ଯେତେ ଯେତେ ବ୍ୟବହାର ଅଧିକ କଲା, ଆମେ ସେଇଗୁଡ଼ାଙ୍କୁ ରାକ୍ଷସ କହିଲୁ, ଅସୁର କହିଲୁ, ବଦମାସ କହିଲୁ, ଟାଉଟର କହିଲୁ, ଇତ୍ୟାଦି ଇତ୍ୟାଦି ସଂଜ୍ଞା ନିରୂପଣ ହେଲା। ଆମେ ମଣିଷ ଉତ୍ତମ କଥାକୁ ଆଶ୍ରୟ କଲେ ଆମେ ହିଁ ଦେବତା ହଉ, ନିକୃଷ୍ଟ କଥାକୁ ଆଶ୍ରୟ କଲେ ଆମେ ହିଁ ରାକ୍ଷସ ହଉ। ସେଇ ରାବଣ ଯେତେବେଳେ ପୂଜା କରୁ, ତ ରାବଣ ଯଦି ଗୋଟେ ରାକ୍ଷସ ଥିଲା, ତାଠାରୁ ପୁଣି ଆମେ ଆଶା କରୁଥିଲେ କେମିତି ଯେ ରାମାୟଣ ପୁଣି ଲେଖାଯାଉଛି, ରାବଣ ସଂହିତାରେ ଲେଖାଯାଇଛି, ସେ ମାନେ ଯୋଗ, ତପସ୍ୟା, ଅଷ୍ଟାଙ୍ଗ ଯୋଗ, ମାନେ ସବୁର ଅଧୀଶ୍ୱର ଥିଲା ରାବଣ, କେଉଁଥିରେ କମ ନଥିଲା। ଯିଏ ସନ୍ତୁଷ୍ଟ କରିପାରିଥିଲା କୃଚ୍ଛ୍ର ସାଧନା କରିକି ଈଶ୍ୱରଙ୍କୁ, ତାହେଲେ ସେ ଅସୁର କ'ଣ ହେଲା? ସେ ବା ସାଧକ, ଯିଏ ସାଧନା କରିଛି, ସେ ସାଧନା ସାଧକ ବ୍ୟକ୍ତିଟେ କ'ଣ ଅସୁର ହେଇପାରେ ନା? ଯେଉଁ ସମୟରେ ରାବଣ ସାଧନଯୁକ୍ତ ହେଉଥିଲା, ଇଷ୍ଟାର୍ଚନରେ ବ୍ୟାପୃତ ହେଉଥିଲା, ଯଦି ସେ ପୁରା ଏତେ ଖରାପ ଅସୁରଟା ଥିଲା, ରାମେଶ୍ୱର ପ୍ରତିଷ୍ଠାକୁ ରଘୁନାଥ ତାକୁ ପୁଣି କର୍ମକାଣ୍ଡ, ସେ ସମୟର ପ୍ରଖ୍ୟାତ କର୍ମକାଣ୍ଡୀ ବୈଦିକ ବ୍ରାହ୍ମଣ। ସେ ଜଣେ ବୈଦିକ ବେଦ ନିଷ୍ଣାତ ବ୍ରାହ୍ମଣ କେତେବେଳେ ରାକ୍ଷସ ହେଇପାରେ? ତାହେଲେ ଯଦି ସେ ସେଭଳି ଏକ କୁଖ୍ୟାତ ରାକ୍ଷସ ଥିଲା, ତାହେଲେ ରଘୁନାଥ ତାକୁ ରାମେଶ୍ୱର ପ୍ରତିଷ୍ଠାକୁ କର୍ମକାଣ୍ଡୀର ପୁରୋହିତ ଭାବରେ ବରଣ କରିଥିଲେ କାହିଁକି? ପରୋକ୍ଷରେ ରଘୁନାଥ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି, ତୁ ଜଣେ ଉତ୍ତମ ନୈଷ୍ଠିକ ବୈଦିକ ବ୍ରାହ୍ମଣ, ତୁ ଛୋଟିଆ ନୁହଁ। ରାମଙ୍କର ଲୀଳା, ରାମାୟଣ ପ୍ରସଙ୍ଗକୁ ମାନେ ଆଲୋଚନାର ସବୁ ହେଉଛି ପ୍ରସଙ୍ଗ, ତର୍ଜମାର ସବୁ ପ୍ରସଙ୍ଗ। ଆମେ ଆଇମା କାହାଣୀ ପରି ଶୁଣୁଛେ ପରା, ଅଡ଼ୁଆ ଅସୁବିଧା ସେଇଠି ରହିଯାଉଛି ନା। ଯେଉଁ ସମୟରେ ରାବଣ ଇଷ୍ଟାର୍ଚନ କରୁଥିଲା, ଆମେ କହିବା ରାମେଶ୍ୱରଙ୍କୁ ଗୋଟେ ଅସୁର ରାକ୍ଷସଟା ଆସିକି ପ୍ରତିଷ୍ଠା କରିଥିଲା? ନେଭର। ଲଙ୍କପତି ରାବଣ ଯିଏ ବେଦଜ୍ଞ, ବେଦ ନିଷ୍ଣାତ, ବେଦବିତ୍, ବେଦଜ୍ଞ ବ୍ରାହ୍ମଣ ଜଣେ ତାକୁ ପ୍ରତିଷ୍ଠା କରିଛି, ଛୋଟିଆ କଥା ନୁହେଁ। ତେଣୁ ଯେଉଁ ସମୟରେ ସେ ଇଷ୍ଟାର୍ଚନ ଭାବନାରେ ଥିଲା, ସେ ଦେବତା ହେଉଥିଲା। ଯେଉଁ ସମୟରେ କାହାକୁ ହାଣୁଥିଲା, କାଟୁଥିଲା, ରାଗୁଥିଲା, କ'ଣ କରୁଥିଲା, ସେଇ ସମୟରେ ସେ ରାକ୍ଷସ ହେଉଥିଲା। ଯେତେବେଳେ ଏ ଦୁଇଟାରୁ ନ୍ୟୁଟ୍ରାଲ, ସେ ମଣିଷ ଭଳି ବ୍ୟବହାର କରୁଥିଲା, ଖାଉଥିଲା, ପିଉଥିଲା, ଶୋଉଥିଲା, ବସୁଥିଲା, ସବୁ କାମ କରୁଥିଲା। ଇଏ ସବୁ କଥା ହେଉଛି ଆମେ ଆମ ପାଖରେ। ଆପଣ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ, ଦେବତ୍ୱ ଭାବାପନ୍ନ ଆସିଲା, ଦୁଆର ମୁହଁରେ ଚପଲ ଥୋଇ ଯାଇଥିଲା, ଆସିଲା ବେଳକୁ ଦେଖିଲେ ଚପଲ ନାହିଁ। ଆଉ ଚପଲ ନାହିଁ ମାନେ ଆପଣ ଖୁସି ହେଲେ, ଗୋଟେ କିଏ ଗୋଟେ ଚୋରଟା ନେଇଗଲା, ମନରେ ଯେଉଁ ବିରକ୍ତି ଆସିଲା, ଆପଣ ସେଇ ସମୟରେ ସେ ଯେଉଁ ଦେବତ୍ୱ ଭାବନା ଦୂରେଇଗଲା। ସେଇ ସମୟରେ ରାଗିକି ଯଦି ଦେଖିଲେ ଗୋଟେ କିଏ ତୁମର ସେ ଚପଲଟା ନେଇ ପଳାଉଛି, ତାକୁ ଟାଣି ଆଣିକି ଦୁଇ ଚାରି ଜାବୁଡ଼ା କଷିଦେଲେ ନା ନାଇଁ, ଏ ମୋ ଚପଲ କାହିଁ ନେଇକି ଯାଉଛୁ, ଦୁଇ ଜାବୁଡ଼ା ଦେଲେ, ସେଇଟା କ'ଣ ହେଲା? ତାମସିକ ରାକ୍ଷସ ପ୍ରବୃତ୍ତି, କ୍ରୋଧ ପ୍ରକାଶ କଲେ ବା। ଦମ୍ଭୋ ଦର୍ପୋଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଆସୁରୀ ଗୁଣ। ଯେତେବେଳେ ଆମେ କ୍ରୋଧ ପ୍ରକାଶ କରୁଛେ, ଯେତେବେଳେ ଆମେ ଦାମ୍ଭିକତା ପ୍ରକାଶ କରୁଛେ, ଯେତେବେଳେ ଅହମିକା ପ୍ରଦର୍ଶନ କରୁଛେ, ଯେତେବେଳେ ଦର୍ପିଷ୍ଠ ମାନବ, ମୁଁ ଅଛି ରେ, ତୋର କିଏ କ'ଣ କରିବ ଦେଖିବା, ଏଇ ଯେଉଁ ଦର୍ପକୁ ଆମେ ଆଶ୍ରୟ କରୁଛେ, ପରନିନ୍ଦା ପରଚର୍ଚ୍ଚା, ଇଏ ସବୁ ଗୁଡ଼ା ହେଉଛି କ'ଣ ନା ଆସୁରୀ ଗୁଣ। ସେତେବେଳେ ଜୀବନ ଅସୁର ହେଇଯାଏ। ତେଣୁ ଏଇ ମଣିଷ ହିଁ ଉତ୍ତମ କର୍ମ ଯେତେବେଳେ କରେ, ଭୋକିଲା ଲୋକଟାକୁ ଖାଇବାକୁ ଟିକେ ଯେତେବେଳେ ଦିଏ, ଗରିବ ବିଦ୍ୟାର୍ଥୀକୁ ବହି ଖଣ୍ଡେ ଯେତେବେଳେ ଦିଏ, ବସ୍ତ୍ର ଖଣ୍ଡେ ନଥିବା ମଣିଷକୁ ବସ୍ତ୍ର ଖଣ୍ଡେ ଯେତେବେଳେ ଦିଏ, ଏଇ ମଣିଷଟା ଦେବତା ହେଇଯାଏ। ଆଉ ଅନ୍ୟର ସ୍ୱାର୍ଥକୁ ନଷ୍ଟ କରି ନିଜ ସ୍ୱାର୍ଥରେ ଯେତେବେଳେ ପରିଣତ କରେ, ଅନ୍ୟକୁ ଖାଇବାର ଜିନିଷକୁ ନିଜେ ଯେତେବେଳେ ଛଡ଼େଇକି ଖାଇଯାଏ, ଅନ୍ୟର ଭୋଗ ଜିନିଷକୁ ଯେତେବେଳେ ନିଜେ ଉପଭୋଗକୁ ନେଇ ଆସେ, ଏଇ ମଣିଷଟା ହିଁ ରାକ୍ଷସ ହେଇଯାଏ।
ତେଣୁ ଦେବତା ଆଉ ରାକ୍ଷସର ସଂଜ୍ଞା ନିରୂପଣ କରିବା ଆମ ପାଇଁ ସେ ପୁରାଣ ଯୁଗକୁ ଫେରିବା ନାହିଁ, ବର୍ତ୍ତମାନ ଯୁଗକୁ ନେଇ ଆପଣ ତର୍ଜମା କରିପାରନ୍ତି ସବୁ କଥା। ଦେବଦାନବର ଯୁଦ୍ଧ ଇଏ କ'ଣ? ସୁଗୁଣ ଆଉ ଦୁର୍ଗୁଣର ଯୁଦ୍ଧ। ଏଠି ସ୍ୱଭାବକୁ ହିଁ ସେଠି ରାକ୍ଷସ କରାଯାଇଛି, ସ୍ୱଭାବ ଚରିତ୍ରକୁ ସେଠି ଦେବତା କରାଯାଇଛି। ମଣିଷ ହିଁ ମଣିଷ। ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ଇନ୍ଦ୍ର ମେନକାଙ୍କୁ ପଠେଇଲେ ତାଙ୍କ ତପସ୍ୟା ଭଗ୍ନ କରିବା ପାଇଁ। ଭଗ୍ନ କରିବାରେ ସମର୍ଥ ବି ହେଲେ। ଯେତେବେଳେ ବିଶ୍ୱାମିତ୍ର ଜାଣିଲେ, ଆରେ ହେ, ଏଇଟା ବଦମାସଟା, ଏମିତି ଏମିତି କଲା, ମୋ ସାଧନ ଭଜନ ଭଗ୍ନ କରିବା ପାଇଁ ଏମିତିଆ ମୋତେ ଗୋଟେ ମାୟାଜାଲରେ ପକାଇଦେଲା। ବିଶ୍ୱାମିତ୍ର ଇନ୍ଦ୍ରଙ୍କୁ କହୁଛନ୍ତି, ଦେବେନ୍ଦ୍ର, ଭୁଲି ଯାଉଛ କି ଆମେ ହେଉଛୁ ମର୍ତ୍ତ୍ୟର ମଣିଷ? ଆମେ କର୍ମ ଦ୍ୱାରା ନିଜ ଭାଗ୍ୟଟାକୁ ତିଆରି କରୁ। ତମର ସେ ସାମର୍ଥ୍ୟ ନାହିଁ ଯେ ଆମ ଭାଗ୍ୟଟାକୁ ତମେ ପରିବର୍ତ୍ତନ କରିଦେବ। ଆମେ କର୍ମର, ଇଏ ହେଉଛି କର୍ମକ୍ଷେତ୍ର, ଆମେ କର୍ମୀ। ଆଉ ଏ ଉତ୍ତମ କର୍ମ ଦ୍ୱାରା ଆମେ ଆମର ଉତ୍ତମ ସ୍ୱଭାବ, ସୁକୃତ ଭାଗ୍ୟ ଆମେ ତିଆରି କରିପାରିବୁ। ଏଟା ଭଲ ଭାବରେ ତୁମେ ଜାଣ। ହଁ, ମୋର କିଛି ସାଧନାର ଫଳ ଏଠି ନଷ୍ଟ ହେଇଛି, ଏହାର ଅର୍ଥ ନୁହେଁ ମୁଁ ସମ୍ପୂର୍ଣ୍ଣ ସାଧନ ଜୀବନ ମୋର ଅସ୍ତମିତ ହେଇଯାଇଛି, ମୁଁ ପୁଣି ସାଧନ କରିବି। ସେଇ ବିଶ୍ୱାମିତ୍ର ସ୍ୱଦେହରେ, ଏଇ ମର ଶରୀରରେ ତ୍ରିଶଙ୍କୁଙ୍କୁ ପଠେଇଥିଲେ ସ୍ୱର୍ଗକୁ। ଦେଖନ୍ତୁ, ସାଧନର ଗୋଟେ ଶିଖର ପରିଚୟ। ତେଣୁ ଏଇ ମଣିଷ ନିଜର ଦୃଢ଼ କର୍ମ, ସଂକଳ୍ପିତ କର୍ମ ଦ୍ୱାରା ଅନାୟାସରେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ସେତେବେଳେ ସେ ଦେବତା ହେବ। ଆଉ ଏଇ ମଣିଷ ଯେତେବେଳେ ଦୁର୍ବିଚାର, ଦୁର୍ଗୁଣ, କୁସଙ୍ଗ ଏସବୁକୁ ନେଇ କାମ କରେ, ରାକ୍ଷସ ପଦବାଚକ। ତେଣୁ ଦେବତା ମଣିଷରୁ ଉନ୍ନୀତ କର୍ମ, ବହୁଜନ ହିତ, ବହୁଜନ ମଙ୍ଗଳ ପାଇଁ ଯେତେବେଳେ ଜୀବନ କର୍ମ କରେ, ଆମେ ହିଁ ଦେବତା ହଉ। ଏବଂ ଯେତେବେଳେ ନିକୃଷ୍ଟ କର୍ମ, ଘୃଣ୍ୟ କର୍ମ, ଅନ୍ୟକୁ ନିନ୍ଦା ବା ଅନ୍ୟକୁ ଦୁଃଖ ପହଞ୍ଚାଇଲା ଭଳି, ଅନ୍ୟକୁ ହାନି ପହଞ୍ଚାଇଲା ଭଳି ଆମେ କର୍ମ କରୁ, ସେତେବେଳେ ଆମେ ହିଁ ହଉ ରାକ୍ଷସ। ତେଣୁ ଦେବତା ରାକ୍ଷସ ଏକ ଜାତି ନୁହେଁ, ସ୍ୱଭାବ ଓ ଗୁଣ। ଆମର ସେଇ ସ୍ୱଭାବକୁ ଦେବତା ନାମରେ ନାମିତ କରାଯାଇଛି ଶାସ୍ତ୍ରରେ, ସେଇ ସ୍ୱଭାବକୁ ରାକ୍ଷସ ନାମରେ ନାମିତ କରାଯାଇଛି ଶାସ୍ତ୍ରରେ। ତେଣୁ ଶାସ୍ତ୍ର ପ୍ରତୀକାତ୍ମକ। ଆମେ ସେଇ ଆଇମା କାହାଣୀ ପରି ତାକୁ ବୁଝିବାନି, ତାର ତତ୍ତ୍ୱ ରହସ୍ୟକୁ ବୁଝିଲେ ନିଶ୍ଚିତ ମନର ସମସ୍ତ ଶଙ୍କା ନିର୍ବାପିତ। କଥାକୁ ଏଠି ରଖି ଜୟ ଗୁରୁଦେବ।